ବଜ୍ରାଘାତରେ 3 ମୃତ। ବଜ୍ରାଘାତରେ 3 ମୃତ, ଜଣେ ଗୁରୁତର କରଞ୍ଜିଆ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। କରଞ୍ଜିଆ ଏନ୍ଏସି 14 ନମ୍ବର ୱାର୍ଡ ଅଙ୍କୁରା ସାହିରେ ଘଟିଛି ଅଘଟଣ। ବଜ୍ରାଘାତରେ ଜଳିଗଲା ଏକ ଆମ୍ବ ଗଛର ଉପରେ ଥିବା କୁଡ଼ା ଭାଟି। ଘଟଣାସ୍ଥଳରେ ଜଣେ ମୃତ ହୋଇଥିବା ବେଳେ ମେଡିକାଲରେ ପହଞ୍ଚି 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୃତକଙ୍କ ମଧ୍ୟରେ 3 ଜଣ ଅଙ୍କୁରା ସାହିର ହୋଇଥିବା ବେଳେ ଜଣଙ୍କ ଘର ନିକଟ ସୋରସାପସି ଗାଁରେ। ତେବେ କିଛି ସମୟ ପୂର୍ବରୁ କରଞ୍ଜିଆରେ ହଠାତ୍ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ଯେଉଁ ସମୟରେ କି ବଜ୍ରାଘାତ ହୋଇ ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ତେବେ ଅଘଟଣ ଘଟିଥିବା ସ୍ଥାନରୁ କିଛି ଦୂରରେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ଘର ଥିବାରୁ ନିଜେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଗୁରୁତରଙ୍କୁ ମେଡିକାଲ ନେବା ପାଇଁ ପୋଲିସ ଅଧିକାରୀ ଓ ସ୍ଥାନୀୟ ପ୍ରଶାସନକୁ ତତ୍ପର କରିଥିଲେ। ତେବେ ଏଭଳି ଘଟଣା ଘଟିବା ପରେ ବର୍ତ୍ତମାନ କରଞ୍ଜିଆ ମେଡିକାଲରେ କାନ୍ଦ ବୋବାଳିର ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।